ନବରଙ୍ଗପୁର ଜିଲ୍ଲା ଡାବଙ୍ଗା ପଞ୍ଚାୟତର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱର ନାଳ ଦୀର୍ଘଦିନ ହେଲା ଆବର୍ଜନାରେ ପୋତି ହୋଇ ରହିଛି। ଫଳରେ ବର୍ଷ ତମାମ ନାଳ ପାଣି ରାସ୍ତା ଉପରେ ବୋହୁଛି। ଏବେ ବର୍ଷାଦିନ ଆରମ୍ଭ ହୋଇଥିବାରୁ ପରିସ୍ଥିତି ସାଂଘାତିକ ହୋଇଛି। ସେହି ରାସ୍ତାରେ ହିଁ ପଞ୍ଚାୟତ କାର୍ଯ୍ୟାଳୟ ଥିଲେ ବି ଏହାକୁ ଅଣଦେଖା କରାଯାଉଛି। ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ନାଳ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିବାରୁ ଅଳିଆ ଆବର୍ଜନା ପାଣି ରାସ୍ତା ଉପରକୁ ମାଡୁଛି। ଏପରିକି ଏହି ନାଳ ପାଣି ଲୋକଙ୍କ ଘରେ ମଧ୍ୟ ପଶୁଥିବାର ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାଠାରୁ ହୋମିଓପାଥି ମେଡିକାଲ ରୋଡ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ସଫା ବିଳମ୍ବ ହେତୁ ନାଳ ପୋତି ହୋଇଯାଇଛି। ଡାବଙ୍ଗା ସରପଞ୍ଚଙ୍କୁ ବହୁଥର ପଞ୍ଚାୟତବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳାଫଳ ମିଳିନାହିଁ। ଏବେ ବର୍ଷାଦିନ ଆରମ୍ଭ ହୋଇଥିବାରୁ ବର୍ତ୍ତମାନ ଯଦି ନାଳ ସଫା କରାନଯାଏ, ତେବେ ଆଗକୁ ଆହୁରି ମଇଳା ଆବର୍ଜନା ପାଣି ଲୋକଙ୍କ ଘରେ ପଶିବ। ଏଣୁ ପଞ୍ଚାୟତ କର୍ତ୍ତୃପକ୍ଷ ଅତି ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ଡାବଙ୍ଗା ପଞ୍ଚାୟତବାସୀ ଦାବି କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।